ପଶ୍ଚିମବଙ୍ଗ ପରେ ତେଲେଙ୍ଗାନାରୁ ଆସିଲା ଚାଞ୍ଚଲ୍ୟକର ଘଟଣା। ଓଡ଼ିଶାର ମହିଳାଙ୍କୁ ହାଇଦ୍ରାବାଦରେ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ହାଇଦ୍ରାବାଦର ପେଟବସିରାବାଦ୍ କୋମପାଲି ଅଞ୍ଚଳରୁ ଆସିଛି ସାଂଘାତିକ ଅଭିଯୋଗ। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱର ଭରତପୁର ଅଞ୍ଚଳରେ ରହୁଥିବା ଯୁବତୀ ଖୋର୍ଦ୍ଧା ଅଞ୍ଚଳରେ ବିବାହ କରିଥିଲେ। ସ୍ୱାମୀ ଓ 4 ବର୍ଷର ପୁଅ ସହ କୋମପାଲି ଅଞ୍ଚଳରେ ରହୁଥିଲେ। ସ୍ୱାମୀ ଏକ କମ୍ପାନୀରେ ଇଲେକ୍ଟ୍ରୋନିକ୍ ରକ୍ଷଣାବେକ୍ଷଣ ବିଭାଗରେ କାମ କରୁଥିଲେ। 6 ମାସ ପୂର୍ବେ ପତ୍ନୀ ଓ ପୁଅ ମଧ୍ୟ ସେଠାକୁ ଯାଇଥିଲେ। ପତ୍ନୀ ସେହି କମ୍ପାନୀରେ କାମ କରୁଥିବା ଶ୍ରମିକଙ୍କ ପିଲାମାନଙ୍କୁ ପଢ଼ାଇବା ସହିତ କମ୍ପାନୀ ପରିସରରେ ଥିବା କ୍ୱାର୍ଟରରେ ପୁରା ପରିବାର ରହୁଥିଲା। କିଛିଦିନ ତଳେ ସ୍ୱାମୀଙ୍କର ଦୁବାଇର ଏକ କମ୍ପାନୀରେ ଚାକିରି ହୋଇଥିଲା। ହେଲେ ପାସପୋର୍ଟରେ ତ୍ରୁଟି ଥିବାରୁ ଏହାକୁ ସୁଧାରିବାକୁ ଗତ ଶନିବାର ଭୁବନେଶ୍ୱର ଆସିଥିଲେ। ହେଲେ ଗତକାଲି ରାତିରେ କମ୍ପାନୀ କର୍ମଚାରୀ ତାଙ୍କୁ ଫୋନ୍ କରି ପତ୍ନୀ ଅସୁସ୍ଥ ଥିବା ଜଣାଇଥିଲେ। ସ୍ୱାମୀ ଅନ୍ୟ କୌଣସି ଉପାୟ ନ ପାଇ ଗତକାଲି ହାଇଦ୍ରାବାଦ ଯାଇଥିଲେ। ସେଠାରେ ପହଞ୍ଚିବା ବେଳକୁ ପତ୍ନୀଙ୍କ ସହିତ ଏଭଳି ହୋଇଥିବା ସେ ଜାଣିବାକୁ ପାଇଛନ୍ତି। ମୃତକଙ୍କ ପରିବାର ଲୋକେ ହାଇଦ୍ରାବାଦରେ ମାମଲା ରୁଜୁ କରିବା ସହିତ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ବି ନିବେଦନ କରିଛନ୍ତି। ତେବେ ଘଟଣାର ସତ୍ୟାସତ୍ୟ ଜାଣିବା ସହ ଏଥିରେ କିଏ ସାମିଲ ତାକୁ ଖୋଜି ବାହାର କରିବାକୁ ଦାବି କରିଛନ୍ତି। ହେଲେ ଏହି ଘଟଣାରେ କିଏ ସମ୍ପୃକ୍ତ, କେମିତି ଏତେ ବଡ଼ ଘଟଣା ଘଟିଲା, ତାକୁ ନେଇ ଚାଲିଛି ତଦନ୍ତ।
ଏଇଟା ହତ୍ୟା ଆଜ୍ଞା, ଏଇଟା ରୀତିମତ କିଛି ଗୋଟେ ତା ସାଙ୍ଗରେ ଦୁଷ୍କର୍ମ କରାଯାଇଛି, ହତ୍ୟା ମଧ୍ୟ କରାଯାଇଛି। କିନ୍ତୁ ଦୁଃଖ ହେଲା ଯେ କମ୍ପାନୀ ଲୋକ ସେ ଆକ୍ୟୁଜ ପାଇଲା ପରେ ତାକୁ ଫେରାର କାହିଁକି କଲେ? ଗୋଟେ ଟିଚର ଯଦି ଏମିତି ଅବସ୍ଥାରେ ଯାଇକି ମରିବ, ଓଡ଼ିଶାରୁ ଗୋଟେ ଲେବର ଯାଇକି ମରିବ, ତାହେଲେ କିଏ କୋଉ ଭରସାରେ ଯାଇକି ସେଠି କାମ କରିବ ଆଜ୍ଞା?
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.